କଣ? ପରିବାର ମାନେ ଫ୍ୟାମିଲି ହେଲା।
ପରିବାର କିଏ କିଏ?
ଏଇପଟୁ ଷ୍ଟାର୍ଟ ହବ, ହେଲା? ଦେଖି କୁହ, ଛିଡା ହେଲ। ତମ ଘରେ କିଏ କିଏ ଅଛନ୍ତି ଦେଖି କହିଲ?
ବାପା, ବୋଉ, ମା, ଜେଜ, ଖୁଡ଼ି, ଦାଦା, ଭାଇ।
ହଁ। ଆଉ ତମେ ନା? ପରିବାରରେ ଯୋଉ ବାପା, ଜେଜେବାପା, ଦଦା, ଖୁଡି ସମସ୍ତେ ଥିଲେ, ଏଇଟା କଣ କୁହାଯାଏ? ଯୌଥ ପରିବାର କୁହାଯାଏ। ଦେଖି ଆଉ ଜଣେ ଦେଖି। ହଁ, କୁହ, ତମେ ଛିଡା ହେଇ କୁହ।
ବାପା, ବୋଉ, ମା, ଜେଜେ, ଭାଇ, ଭଉଣୀ, ଖୁଡ଼ି, ଦାଦା, ବାବା।
ହୁଁ, ବସ। ଦେଖି ଝିଅ, ତମେ ଛିଡା ହୁଅ। ହଁ, ତମ ଘରେ କିଏ କିଏ ଅଛନ୍ତି କୁହ?
ବାବା, ବୋଉ, ମୁଁ, ମୋ ଭାଇ, ମୋ ବଡ଼ ବାପା, ବଡ଼ ମା, ମୋ ଦାଦା।
ଦେଖି, ହଁ, ତମେ କହିଲ ଦେଖି।
ବାପା, ମା, ମୁଁ, ମୋ ଭାଇ, ମାମା, ଖୁଡ଼ି, ଦଦା ଆଉ ଭଉଣୀ।
କୁହ, ହାତ ଟେକନି, ମୁଁ ପଚାରିବି। ଦେଖି। ଚିତ୍ରଟା ଦେଖାଉଛି, ତମେ ଏଥିରେ କୁହ। ମୁଁ ଏଥିରେ ଦେଖାଉଛି କିଏ କିଏ ଅଛନ୍ତି, ହେଲା? ଏ କହିଲ, ଇଏ କଣ? ଜେଜେମା। ମୁଁ କହିବି, ମୁଁ ପାଳି ଧରିବ, ହେଲା? ଏଠି ଗୋଟେ ପରିବାର ଚିତ୍ର ଅଛି, ହେଲା? ଏଟା କୋଉ ପରିବାର? ଯୌଥ ପରିବାର। ଯୌଥ ପରିବାରରେ କିଏ କିଏ ଥାନ୍ତି? ଜେଜେ, ଜେଜେବାପା, ବାପା, ମା, ଦାଦା, ଖୁଡି, ଦଦାଙ୍କ ପୁଅ ଝିଅ, ବାପାଙ୍କ ପୁଅ ଝିଅ, ନାତି ନାତୁଣୀ ସମସ୍ତେ ଥାନ୍ତି, ହେଲା? ତାପରେ ଛୋଟ ପରିବାର। ଛୋଟ ପରିବାର ମାନେ କଣ? ବାପା, ମା, ଭାଇ, ଭଉଣୀ। ଏଟା ହଉଛି କଣ? ଛୋଟ ପରିବାର। ଛୋଟ ପରିବାର ସୁଖୀ ପରିବାର, ହେଲା? ତାପରେ ବଡ ପରିବାର କଣ? ବାପା, ମା, ଭାଇ, ଭଉଣୀ ଆଉ ଯିଏ ଯିଏ ଥିବେ। ତମ ଘରେ ମାନେ କଣ ଦୁଇରୁ ଅଧିକ ଯୋଉ ଭାଇ ଭଉଣୀ ଥାନ୍ତି, ଏଟା କଣ? ବଡ ପରିବାର କୁହାଯାଏ ଘରେ। ଏବେ କହିଲ ଦେଖି, ବାପାଙ୍କର ପୁଅର ଝିଅ ତମର କଣ ହବ?
ଭଉଣୀ।
ହଁ। ବାପାଙ୍କର ଭାଇର ଭଉଣୀ ତମର କଣ ହବ?
ନାନୀ।
ପିଇସି ନାନୀ। ତାହେଲେ ମୁଁ ପଚାରୁଛି କେତେଟା, କହିବ। ତୁମେ ଖୁଡି ବୋଲି କାହାକୁ ଡାକ? ହାତ ଟେକିଅ। ଖୁଡି କିଏ? ଦେଖି କୁହ, ତମେ କୁହ। ଖୁଡି କାହାକୁ ଡାକୁଛ? ତମେ କୁହ।
ବାବାଙ୍କର ଭାଇଙ୍କ ସ୍ତ୍ରୀ।
ହଁ, ବାବାଙ୍କର ଭାଇଙ୍କ ସ୍ତ୍ରୀ, ସାନ ଭାଇ ପୁଣି ହେଲା? ହଁ, ତାଙ୍କ ସ୍ତ୍ରୀ। ବଡ ବୋଉ କାହାକୁ ଡାକୁଛ? ହଁ, ଏତିକି ପଡିବ। କୁହ କୁହ, ବଡ ବୋଉ କାହାକୁ ଡାକୁଛ? ହଁ, ବାପାଙ୍କ ବଡ ଭାଇଙ୍କ ସ୍ତ୍ରୀକୁ।
ବଡ।
ମାଉସୀ କିଏ? ଦେଖି ହାତ ଟେକି। ବସ ବସ, ମୁଁ କହିବି। କୁହ, ମାଉସୀ କିଏ? ବୋଉଙ୍କ ଭଉଣୀ। ପିଉସୀ? ଅଜା କାହାକୁ କୁହାଯାଏ? କାହାକୁ ଅଜା? ବୋଉଙ୍କ ବାପାଙ୍କୁ ଅଜା କୁହାଯାଏ। ଆଉ ବାପାଙ୍କ ବାପାଙ୍କୁ? ମାଇଁ? ବୋଉଙ୍କ ଭାଇର। ଏବେ ଆମେ ପରିବାର ବିଷୟରେ ଜାଣିଲେ ତ? ଦେଖି ମୁଁ ପଚାରୁଛି, କହିବ, ହେଲା? ଯୌଥ ପରିବାରରେ କିଏ କିଏ ରୁହନ୍ତି? ଦେଖି ଝିଅ, ଛିଡା ହେଇ କୁହ।
ବାପା, ମା, ଦିଦି, ଖୁଡ଼ି, ଭାଇ, ଭଉଣୀ।
ଦଦା, ଖୁଡି,
ଦାଦା, ଖୁଡ଼ି,
ବଡ ବାପା, ବଡ ମା,